ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଆଜି ଗୋଟେ ଭଲ ଜିନିଷଟା ହେବ ଆଉ ସମସ୍ତଙ୍କର ପ୍ରିୟ ସେଇ ଜିନିଷଟା। ଚାଲନ୍ତୁ।
ଜେଜେମା, କ'ଣ କରୁଛ?
ମଇଦା କରୁଛି, ମୋମୋ ହବ।
କ'ଣ ହବ?
ମୋମୋ ତିଆରି ହବ, ମଇଦା କରୁଛି। ଖାଇବୁ? ମୋମୋ ଖାଇବୁ?
ନା।
ମୋମୋ ଖାଇବୁ?
ଏବେ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମଇଦା ଦଳା ହେଉଛି। ମଇଦା କାହିଁକି ଦଳା ହେଉଛି? ସିକ୍ରେଟ୍। ବନେଇକି ଖାଇବୁ ସମସ୍ତେ। ଆଉ ଏଠି ଆମର କୋବି ରହିଛି, ବନ୍ଧାକୋବି, ଗାଜର। ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ କ'ଣ ଆଜି ବନା ହେବ। ଆଉ ଚାଲନ୍ତୁ, କୋବି ଏବେ କଟାକଟି କରିବା, ଗାଜର କଟାକଟି କରିବା। ଏବେ ଆମର କୋବି କଟାକଟି।
ଗାଜର କଟା ସରିଗଲା? ଆଉ କ'ଣ କାଟିବୁ? କୋବି କଟା ସରିଗଲାଣି, ଆଉ କ'ଣ କାଟିବୁ? ଖାଲି ଗାଜର କଟା ସରିଗଲା।
ପିଆଜ ଭଜା ଚାଲିଛି। ସେପଟରେ ଆମର ପରିବା କଟା ହେଉଛି। ଆମର ରସୁଣ ପଡ଼ିଗଲା। ଏବେ ଆମର ଗାଜର ପଡ଼ିବ। ଏବେ ଆମର ସବୁ ମାନେ ମସଲା ପଡ଼ିବ, ମିଟ୍ ମସଲା ଏବେ ଟିକେ ପକାଇଦେବା। ଦେଖିବା, ଆପଣମାନେ କରିକି ଖାଆନ୍ତୁ ଏମିତି, ବହୁତ ଟେଷ୍ଟ ଲାଗିବ। ଆମେମାନେ ସବୁବେଳେ କରିକି ଖାଉଛୁ ଆଉ ଭଲ ଲାଗୁଛି ବହୁତ। ଏବେ ଆମର ଚିକେନ୍ ମସଲା ପଡ଼ିବ। ଏମିତି ସବୁ ମସଲା ଟିକେ ଟିକେ ପକେଇକି କରନ୍ତୁ, ଦେଖିବେ, ଆପଣମାନେ ଖାଆନ୍ତୁ। ସବୁ ମସଲା ପକାଇଦେବା, ବହୁତ ଟେଷ୍ଟ ଲାଗିବ। ଆଉ ଟିକେ କରି ମସଲା ବି ଟିକେ ପକାଇଦେବା, ମାନେ ସିଏ ବି ବହୁତ ଟେଷ୍ଟ ଲାଗିବ, ଭଲ ବି ଲାଗିବ। ଆପଣ ଦେଖନ୍ତୁ, କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ସବୁ। ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ଏତେ ଟେଷ୍ଟ ଲାଗିବ ଯେ ଆପଣ ମାନେ ଭୁଲି ପାରିବେନି। ଏତେ ଟେଷ୍ଟ ଲାଗିବ, ଆପଣ ଭୁଲି ପାରିବେନି ମୁଁ ଏମିତି ଘରେ କରିଥିଲି ବୋଲି। ବହୁତ ଟେଷ୍ଟ। ଏବେ ମୁଁ ଅଛି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ବି। ଆପଣମାନେ ଦେଖିବେ, ନିଶ୍ଚୟ କରିକି ଟେଷ୍ଟ କରିକି ଖାଆନ୍ତୁ। ତାପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି କ'ଣ ଲାଗୁଛି କ'ଣ। ଏବେ ଆମେ ଟିକେ ଚିନି ପକାଇଦେବା, ଟେଷ୍ଟ ଭଲ ଆସିବ ଟେଷ୍ଟ।
ସ୍ୱାଦୁ ଟିକେ ହବ ଚିନି ପକେଇନେ। ଇଏ ଚିନି, ହାଲକା ଚିନି ଦେଲେ ସ୍ୱାଦୁ ହବ।
ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ।
ଆଉ କ'ଣ ପଡ଼ିବ ନା ସେତିକି?
ଗୋଲମରିଚ ଗୁଣ୍ଡ ପକେଇଦେବା ଟିକେ, ମାନେ ହଜମ ହେବ।
ହଜମ ଶକ୍ତି ବଢ଼ିବ। ସବୁ ପକେଇଦେ, ପକେଇଦେ। ରାଗ ତ ପଡ଼ିନି, ପକେଇଦେ ଟିକେ। କ'ଣ ରାଗ ଲାଗିବ ଅଳ୍ପ, ଭଲ ଲାଗିବ।
ଏଇଠି ଆମେ ସୋୟା ସସ୍ ଟିକେ ପକେଇବା, କାହିଁକିନା ଖଟା ହେଇଯିବ ନା, ବେଶୀ ପକେଇଦେବା।
ବେଶୀ ପକେଇ ମସଲାଟା।
ମୋମୋର।
ମୋମୋ ଭିତରେ ଦିଆହବ ଏଇଟା, ଦିଆହେଇକି ମୁଡ଼ା ହବ।
ତା ମସଲା, ମୋମୋ ତା ମସଲା। ମମି ପୁରା ସେଇ ମୋମୋସ୍ ବନେଇବା ପାଇଁ ପୁରା ଲାଗି ପଡ଼ିଛି। ଅଟା ମାନେ ବେଲିଆର ଅଟା ଦଳା ତ ସରିଯାଇଛି, ଅଟା ବେଲିବାରେ ପୁରା ଲାଗିଯାଇଛି। ମୁଁ ବେଲିଦେମି, ସେ ଗୋଳା କରିଦେଉଛି, ମୁଁ ବେଲିଦେମି। ଆଉ ବେଲନା ବାଡ଼ି ବନେଇଛନ୍ତି। ମୁଁ ଏବେ ବେଲନା ବାଡ଼ିରେ ବେଲିମି, ତ ମମି ଏବେ ଗୋଳା କରୁଛି। ମୋମୋ ପୁରା ମମି ହେଉଛି ମୋମୋ ମୁଡ଼ିବା ପାଇଁ ପୁରା ବ୍ୟସ୍ତ ହେଇଯାଇଛି, ପୁରା ବ୍ୟସ୍ତରେ ପୁରା ମୁଡ଼ୁଛି ମୋମୋ। ଏଇ ଆମ ମୋମୋ ମୁଡ଼ା ହେଉଛି। ଆପଣମାନେ କହିବେ ସେ କେମିତି କ'ଣ ଥିଲା, ମାନେ ଭଲ ଲାଗୁଛି କି ନାହିଁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଲାଗିଛି, କହୁଛି ମୋମୋ ଖାଇବୁନି ବୋଲି, ପନିର ମୋମୋ ଖାଇବ ବୋଲି କହୁଥିଲା। ମୁଁ କହିଲି ପନିର ମୋମୋ କେଉଁଠୁ ଆସିବ? ଆଉ ରାଗିକି ପଳେଇଗଲା। ଦେଖନ୍ତୁ, ରାଗିକି ଯାଇ ଠିଆ ହେଇଛି। ହେଲା ନା? ଏଠି ଆମର ଟମାଟୋ ଆଉ ଲଙ୍କା ସିଝା ହେଇକି ତା ତଳେ ଦିଆ ହେଇଯାଇଛି। ଆଉ ଏଠି ଆମର ସଜା ହେଇଛି ସବୁ ମୋମୋ ରହିଛି। କେତେ ସୁନ୍ଦର ଦେଖାଯାଉଛି ମୋମୋ, ପୁରା ଭେଜ୍ ମୋମୋ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି କରି ଖାଆନ୍ତୁ, କେତେ ସୁନ୍ଦର ବଢ଼ିଆ ଲାଗିବ ବହୁତ। ମାନେ ମସଲା ମସଲା ପକେଇକି, ମାନେ ଆପଣମାନେ ଖାଇ ଆସିଛନ୍ତି କେବେଠାରୁ? ଖାଲି ସିଝା ମୋମୋଟା ଅଲଗା ଟେଷ୍ଟ ଲାଗେ ନା, ମସଲା ପକେଇକି ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗେ ନା? ନା ନା, ରେଡ଼ି ହେଇଗଲା ଏବେ ମୋମୋ। ଚଷମା ଏବେ ଆମର ଟମାଟୋ କଟା ହେଉଛି। ଗରମ ହେଇଛି କି? ହାତ ମାରିକି ଆଣିଲ।
ଆଉ ଗୋଟେ ଭାଡ଼ି ବସିବ।
ଆଉ ଗୋଟେ ଭାଡ଼ି ବସିବ ଏବେ। ଆଉ ଗୋଟେ ରହିଛି। ଏବେ ଆମର ଆଉ ଗୋଟେ ଭାଡ଼ି ସଜା ହେଉଛି। ତେଲ ମାରିଲୁ?
ତେଲ ମରା ହେଇଛି, ଅଛି ତେଲ ହେଇଯାଇଛି। ହେଇଗଲା।
ସରିଗଲା।
ଆଉ ଗୋଟେ ଥାକ ରହିଲା ବାକି।
ଏ ଯୋଉ ପାର୍କ ଏଭିନ୍ୟୁ, କ'ଣ ପାର୍କ ଏଭିନ୍ୟୁ ସାବୁନଟା କ'ଣ କରୁଛି କି ରୋଷେଇ ଘରେ?
ରୋଷେଇ ଘରେ ଯିଏ ରୋଷେଇ ଘରେ ସେ ଗାଧେଇବନି?
କ'ଣ କହୁଛ?
ଯିଏ ରୋଷେଇ ଘରେ ରୋଷେଇ କରିବ ସେ ଗାଧେଇବନି ନା?
ହଁ, ଭଲ। ରୋଷେଇ ଘରେ ରୋଷେଇ କରି ଅଗାଧୁଆ କରୁଛ ନା?
ରୋଷେଇ ଘରେ ବାଥରୁମ୍ ଖୋଲା।
ହଁ।
ରୋଷେଇ ଘରେ ବାଥରୁମ୍ ଖୋଲା।
ରୋଷେଇ ଘରେ ଦେଖ, ପାର୍କ ଏଭିନ୍ୟୁ ଯୋଉ ଏକ ସାବୁନ ରହିଥିଲା ରୋଷେଇ ଘରେ, କିଏ ରଖିଥିଲା? ତୁ ଗାଧେଇବା ପାଇଁ ରଖିଥିଲୁ? ଏ ଗୋଟେ ଛୁଆ ଶୋଇପଡ଼ିଛି। ଦେଖନ୍ତୁ ତା ମୁହଁକୁ ଟିକେ। ଯୋଉ ନିଦୁଆ ନିଦୁଆ ମୁହଁ, ସକାଳୁ ଉଠୁଛି। ସ୍କୁଲ ଯିବା ଟାଇମ୍ ହେଇଗଲାଣି। ଏବେ ଅଧା ରାତିରେ ନିଦ ଭାଙ୍ଗିଗଲା, ଭୋର ଭୋର ନିଦ ଭାଙ୍ଗିଗଲା। ଆଉ ସ୍କୁଲ ଯିବ, ସ୍କୁଲ ଯିବ ବୋଧେ, ସ୍କୁଲ ଯିବ ଏବେ। କେତେଟା ଟିକେ ହେଇଛି ଟାଇମ୍ଟା? ଟାଇମ୍ ହେଇଛି ଆମର 10ଟା 5 ହେଇଛି। ସିଏ ଯିବ କିନ୍ତୁ ସ୍କୁଲ ଯିବ, ମାନେ ରାତି 10ଟା 5 ହେଇଛି, ସିଏ ସ୍କୁଲ ଯିବ ଉଠିକି। ତାରିଖ ନା ସେ ଖୋଲିକି ନିଜେ ପଢ଼ିବ ସ୍କୁଲରେ। ତୁ ସ୍କୁଲ ଯିବୁନି କି? ତାର ସ୍କୁଲରେ ପାଠ ପଢ଼ା କିଛି ନାହିଁ। ଆପଣ ତ ଜାଣିଥିବେ ମୋମୋକୁ ଏଇ ଯେଉଁ ଟମାଟୋ ଚଟଣି ତାର ମେନ୍। ଆଉ ଟମାଟୋ ଚଟଣି ତ ନହେଲେ ମୋମୋ ତ ଖାଇ ହେବନି। ମୋମୋ ଖାଲି ବି ଖାଇ ହେଇଯିବ, କିନ୍ତୁ ଟମାଟୋ ଚଟଣିଟା ହେଉଛି ତାର ମେନ୍। ତ ମୋମୋ ଖାଇବାକୁ ହେଲେ ଟମାଟୋ ଚଟଣିଟା ଖାଇବାକୁ, ମାନେ ତା ସହିତ ଲଗେଇ ଖାଇବା ପାଇଁ ପଡ଼ିବ। ଟମାଟୋ ଚଟଣିଟା ହେଉଛି ତାର ମେନ୍। ଇଏ ହେଇଛି ଚଟଣିରେ ବର୍ତ୍ତମାନ ଢଙ୍ଗସରା ପାଣି ଦିଆହେଉଛି, ଖାଲି କିଛି ମସଲା ଫସଲା ପଡ଼ୁନି, ଖାଲି ଢଙ୍ଗସରା ଖାଲି ପାଣି ଦିଆହେଉଛି। ଚଟଣି ଏତେ ବାଗେଇବାର ଥିଲା, ଗୋଟେ ବିଲାତି ଅଧିକ ପକେଇବା କଥା ନା, କମ୍ ପକେଇ ଢଙ୍ଗସରା ପାଣି ଢେକା ପାଣି ଖାଲି ଢାଳୁଛନ୍ତି। ମୋମୋ ଫେର ଖରାପ ହେଇଯିବ। ଟିକେ ଢଙ୍ଗସରା ହେଇଛି।
ମୋମୋ ବାଲି ମୋମୋ ଧରିକି କହୁଥିଲେ ନା, କେମିତି ଲାଗୁଛି ମୋମୋ? ମୁଁ ଚାଖିକି କହୁଛି କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗୁଛି।
ଅଟା ବାଲା।
ତ ନିୟମ ଅଛି, ଚଟଣି ମାରିକି ଖାଆନ୍ତି। ତୁ କହିବୁ ମୁଁ ନିୟମ ମାନିବିନି, ନିୟମ ବାହାରକୁ ଯିବି, କେମିତି ହବ?
ନା, ମୁଁ ରୁଟି ଖାଇବି। ଧନ, ଖାଇବା ଷ୍ଟାର୍ଟ କଲୁ? ଷ୍ଟାର୍ଟ କଲୁନି ନା? କେମିତି ଲାଗୁଛି? କ'ଣ ଏମିତି କରିଦେଉଛୁ? ଆଉ ଖାଇଦିଅ। 10:30 ହେଇଗଲା। ଜଲ୍ଦି ଜଲ୍ଦି ଖାଇଦିଅ, ଶୋଇବ। 10:30 ବାଜିଲାଣି। ସକାଳୁ ଉଠିନେ ସ୍କୁଲ ଯିବ। ଚିଣ୍ଟୁ ଭାଇ ତାର ଡ୍ୟୁଟି ଯିବ, ତମେ ସ୍କୁଲ ଯିବ। ଶୀଘ୍ର ଶୀଘ୍ର ଖାଇଦିଅ।
ଇଟିଲି, ଇଟିଲି ନା କେଟିଲି? କେଟିଲି ଖାଉଛି ହେଲା। ଇଟିଲି, ଇଟିଲି ନା କେଟିଲି? କିନ୍ତୁ କଣ କଣେଇକି ଅନଉଛି? ବାଁ ହାତରେ କାହିଁ ଖାଉଛୁ ପୁଅ? ବାଁ ହାତରେ କାହିଁ ଖାଉଛୁ? ବୁକୁ, ବାଁ ହାତରେ ଖାଉଛୁ, ଲାଜ ଲାଗୁନି? ବାଁ ହାତରେ ଖାଉଛୁ। ଏ ଦେଖୁନୁ ନିଜେ ମୋବାଇଲ କଣ ଖାଉନୁ ଦିଟା ମୋମୋ, ଖାଉନୁ ଦିଟା। ଚିପୁଡ଼ା ହେଉଛି। ଏଇଠି ବସିକି ଶୁଖିଲା ମୋମୋକୁ ଚୋବଉଛି ବସିକି, ଚଟଣି ମାରିକି ଖାଉନି। ତା ଚଟଣି ହେଉଛି ମେନ୍। ଚଟଣି କିନ୍ତୁ ମାରିକି ଖାଉନି। ଆଉ ଘୁଷୁଡ଼ି କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ବହୁତ ଟେଷ୍ଟି ଲାଗୁଛି। ମୁଁ ଟେଷ୍ଟି ହେଇଛି, ମୁଁ ଜାଣିପାରୁନି, କିଛି କହୁନାହିଁ।
କେମିତି ଲାଗୁଛି? ବଢ଼ିଆ ହେଇଛି, ବହୁତ ଟେଷ୍ଟି।
ମୁଁ ଅଟା ମୋମୋ ଖାଉଛି।
ଅଟା ମୋମୋ, ହଉ ଖାଇଦେ। ପ୍ରକୃତରେ ଟେଷ୍ଟ ଭଲ ହେଇଛି ତ? ଭଲ ହେଇଛି ତ? ଗୁଗୁ, ଭଲ ଲାଗୁଛି ନା? ହଉ, ଖାଇଦିଅ।
ଖାଇବା ପିଇବା ସବୁ ଶେଷ ହେଇଗଲା। ଆଉ ଟିକେ ଭ୍ଲଗ୍ଟି ଏଣ୍ଡ କରିଛି। ଭ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.